ଲର୍ଡ। ପ୍ରିୟ ଭାଇ ଭଉଣୀ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ତୁମ୍ଭେମାନେ ପୃଥିବୀର ଲବଣ। ହଁ ପ୍ରିୟମାନେ, ତୁମ୍ଭେମାନେ ପୃଥିବୀର ଲବଣ। ଲବଣ ଯଦି ସ୍ୱାଦହୀନ ହେବେ, ତାହା କାହିଁରେ ଯୋଗ୍ୟ? ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ମୁଁ ପଢ଼ିବି ଯାହାକି ଲେଖାଯାଉଛି ମାଥିଉ ପୁସ୍ତକ ତାର 5ର 13 ପଦ। ଆସନ୍ତୁ ମୁଁ ପଢ଼ିବି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦହୀନ, ତେବେ ତାହା କାହିଁରେ ଲବଣାକ୍ତ ହେବ? ସ୍ୱାଦହୀନ ହେବେ ଆପଣମାନେ, ତାହାରେ କାହିଁରେ ଲବଣାକ୍ତ ହେବ, କାହିଁରେ ଯୋଗ୍ୟ? ଆସ ଆସ ପଢ଼ିବା। ତାହା ଆଉ କୌଣସି କାର୍ଯ୍ୟ ଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ପ୍ରିୟମାନେ, ଆପଣ ଯଦି ପୃଥିବୀର ଲବଣ ହେଇକି, ଯୀଶୁଖ୍ରୀଷ୍ଟ କହୁଛନ୍ତି ତୁମେମାନେ ପୃଥିବୀର ଲବଣ, ଆଉ ଯଦି ଆମେ ଲବଣ ଯଦି ହେଉନୁ, ତାହେଲେ ଆମେ ରାସ୍ତା କଡ଼ରେ ପକାଯାଇଥିବା ଡାଲ ପତ୍ର ସଦୃଶ୍ୟ। କାହିଁକିନା ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ଦେଖନ୍ତୁ, ପତ୍ର ଯେମିତି ପକାଯାଇଥିବ, ସେମିତି ଆମେ ଯୋଗ୍ୟ ଅଯୋଗ୍ୟରେ ରହିଯିବା। କାହିଁକିନା ଆମେ ଯଦି ଲବଣ ଯଦି ନ ହେବା, ଆମେ ଯଦି ସ୍ୱାଦହୀନ ହେବା, ଆମେ ସ୍ୱାଦ ଯଦି ନ ହେବା, ଏ ବାକ୍ୟ ଆପଣମାନେ ଭଲ ବୁଝିପାରିବେ, ଆପଣ ନିଶ୍ଚୟ ବୁଝିପାରିବେ। ଯେତେ ଲୋକ ଦେଖୁଛନ୍ତି, ବୁଝି ଯଦି ପାରୁନାହାନ୍ତି, ତାହେଲେ ଆପଣ ଏଇ ବାକ୍ୟକୁ ଯାଇକି ପଢ଼ିପାରିବେ। ଆସନ୍ତୁ ଆମେମାନେ ଆଉ ପଢ଼ିବା, ଯାହାକି ଲୂକ 14ର 33 ବା 34 ପଦ। ଆସନ୍ତୁ ମୁଁ ପଢ଼ିବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଲୂକ 14ର 34। ଲବଣ ତ ଉତ୍ତମ, କିନ୍ତୁ ଲବଣ ମଧ୍ୟ ଯଦି ସ୍ୱାଦ ଦିଏ ନାହିଁ, ତେବେ ତାହା କାହିଁରେ ସ୍ୱାଦଯୁକ୍ତ କରାଯିବ? ଲବଣ ତ ଉତ୍ତମ, ଆମେ ତ ଉତ୍ତମ ଦେଖାଯାଉଛୁ, ଯଦି ଆମେ ସ୍ୱାଦ ଦେଉନାହୁଁ, ଆମର ଯଦି ସେମିତି ସ୍ୱଭାବ ହେଉନି, ଆମର ଯଦି ସେମିତି ସ୍ୱାଦଯୁକ୍ତ ବା ଆମେ ଯଦି ଭଲ ମନ ନାହିଁ ଆମର, ତାହେଲେ ସେଟା କୌଣସି କାମରେ ଯୋଗ୍ୟ ନୁହେଁ ଆମେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବାକ୍ୟ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଲବଣ ତ ଉତ୍ତମ, କିନ୍ତୁ ଲବଣ ମଧ୍ୟ ଯଦି ସ୍ୱାଦ ଦିଏ ନାହିଁ, ତେବେ ତାହା କାହିଁରେ ସ୍ୱାଦଯୁକ୍ତ କରାଯିବ? ସେଇଟା କୌଣସି ଜାଗାରେ ସ୍ୱାଦଯୁକ୍ତ ହେବ ନାହିଁ, ଆମର କୌଣସି ଜାଗାରେ କାମ ଦିଆଯିବ ନାହିଁ। ସେଇଟା ଆମେମାନେ ସ୍ୱାଦ ଦେବା ଦରକାର। ଆମେ ଲବଣ, ଉତ୍ତମ ଲବଣ ହେଇକି ସମସ୍ତଙ୍କୁ ଭଲ ମନ ରହିବା ଉଚିତ, ତାହେଲେ ଆମେ ଲବଣ ହେଇପାରିବା। ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ବାକ୍ୟ ପଢ଼ିବି, ଯାହାକି ଲେଖାଯାଉଅଛି ମାର୍କ 9ର 50। ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦହୀନ ତେବେ, ସରି, ଏଇଟା ସେ ମାଥିଉ ପଢ଼ିଲି, ମୁଁ ଏଇଟା ପଢ଼ୁଛି ଆପଣ। ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ଲବଣାକ୍ତହୀନ ହୁଏ, ତାହେଲେ ତାହାକୁ କାହିଁରେ ସ୍ୱାଦଯୁକ୍ତ କରିବ? ତୁମ୍ଭେମାନେ ଆପଣାଠାରେ ଲବଣତ୍ୱ ରଖ ଏବଂ ପରସ୍ପର ସହିତ ଶାନ୍ତିରେ ରୁହ। ପ୍ରିୟମାନେ, ଆପଣ ଏହି ମାଥିଉ, ଲୂକ, ମାର୍କ ଏଇ ଜାଗାରେ ଆପଣମାନେ ପଢ଼ିବେ, ତାହାରେ ଏମିତି ଲେଖାଯାଉଛି, ଆପଣମାନେ ନିଶ୍ଚୟ ପଢ଼ନ୍ତୁ। ଆସନ୍ତୁ ମୁଁ ଆଉ ଗୋଟେ ବାକ୍ୟ ପଢ଼ିବି, ଯାହାକି ଲୂକର 14ର 35। ଏହା ହେଲା, ଏହିପରି ଲେଖାଯାଇଛି, ତାହା ଭୂମି କିମ୍ବା କତଗାଦା ନିମନ୍ତେ ଯୋଗ୍ୟ ନୁହେଁ, ଲୋକେ ତାହା ବାହାରେ ଫୋପାଡ଼ି ଦିଅନ୍ତି। ଯାହାର ଶୁଣିବାକୁ କାନ ଅଛି, ସେ ଶୁଣୁ। ଦେଖନ୍ତୁ, କେଉଁଠି ଯୋଗ୍ୟ ନୁହେଁ ବୋଲି କୁହାଯାଉଛି। କତ ଗାଦାରେ ମଧ୍ୟ ଯୋଗ୍ୟ ନୁହେଁ, ଲୋକେ ତାହା ବାହାରେ ଫୋପାଡ଼ି ଦିଅନ୍ତି। ଯାହାର ଶୁଣିବାକୁ କାନ ଅଛି, ଶୁଣୁ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଲବଣ। ଆପଣ କ'ଣ କହୁଥିଲେ? ଲବଣ ବୁଝୁଥିଲେ ଆପଣ? ଲବଣ କହିଲେ ଆପଣମାନେ କ'ଣ ବୁଝୁଛନ୍ତି, ତାହା ଆପଣମାନେ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରନ୍ତୁ। ଲବଣ କହିଲେ ଆମମାନଙ୍କୁ କୁହାଯାଉଛି, ଆମେମାନେ ଯଦି ଲବଣ, ଯଦି ଉତ୍ତମ ଲବଣ ଯଦି ନ ହଉ, ତାହେଲେ ଆମେ କୌଣସି କାର୍ଯ୍ୟର ଯୋଗ୍ୟ ନୁହଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଆମେମାନେ କତ ଗାଦାରେ ମଧ୍ୟ ବା ଯେଉଁଠି କତ ଗାଦାରେ ମଧ୍ୟ ଯୋଗ୍ୟ ନୁହଁ। କେତେ ଭୟଙ୍କର କଥା! ପ୍ରିୟ ଭାଇ ଭଉଣୀମାନେ, ଏଇ ଭିଡ଼ିଓରେ ଏତିକି। ଆପଣମାନେ ବୁଝିଥିବେ, ଯଦି ବୁଝିନାହାନ୍ତି, ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ praise the Lord, God bless you.